One good morning. ତ ଏବେ ମର୍ଣ୍ଣିଂ ମାନେ ଟାଇମ୍ ହେଲାଣି 10ଟା। ତ ଆଜି ମୁଁ ବହୁତ ଦିନ ପରେ ଗୋଟେ ବ୍ଲଗ୍ଟେ ନେଇ, ବ୍ଲଗ୍ ତ ନୁହଁ, ଗୋଟେ ରେସିପି ଆଣିଛି, ଯେଉଁଟାକି ସାହି ମଟର ପନିର। ତ ମୁଁ ସେଇଟା ମାନେ କେମିତି କରେ, ସମସ୍ତେ ସାହି ମଟର ପନିର କରୁଥିବେ, ବଟ୍ ମୁଁ କିଛି ଟିକେ ଅଲଗା ପ୍ରକାର କରେ। ତ ବହୁତ ଦିନ ମାନେ ଟାଇମ୍ ହେଉନଥିଲା, ହେଉନି କରିବା ପାଇଁ। ଘରେ ବହୁତ କାମ ବ୍ୟସ୍ତ ରହିଯାଉଛି, ବିଜି ରହିଯାଉଛି। ତ ଦେହ ଟିକେ ଭଲ ନାହିଁ ମୋର, ଥଣ୍ଡା ବି ଟିକେ ହେଇଯାଇଛି, ତ ଭଲ ଲାଗୁନି। ତଥାପି ବି ଚେଷ୍ଟା କରୁଛି ମାନେ ଭିଡ଼ିଓ ଆଣିବା ପାଇଁ, ଅପଲୋଡ଼ କରିବା ପାଇଁ ଆପଣଙ୍କ ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ତ ନିହାତି ଭାବରେ କରିବେ। ତ ଆସନ୍ତୁ ଦେଖିବା କେମିତି ମୁଁ ବନେଇ। Let's get started. ତ ଫାଷ୍ଟ ଏଇଠି ମୁଁ ପକେଇଲି, ମାନେ ପ୍ୟାନ୍ରେ ବସେଇଛି, ଅଏଲ୍ ଗରମ କରୁଛି, ରିଫାଇନ୍ ଅଏଲ୍ ନେଇଛି। ତ ଏଠି ମୁଁ ପନିରଟାକୁ କ୍ୟୁବ୍ ସାଇଜ୍ କାଟିଥିଲି, ତ ତାକୁ ଏବେ ଆମେ କରେଇରେ ପକାଇଦେବା। ତାକୁ ଆମେ ବ୍ରାଉନ୍ କଲର୍ ମାନେ କରିବାନି, ଜଷ୍ଟ ଟିକେ ବ୍ରାଉନ୍ କଲର୍ କରିବା। ବେଶୀ ମାନେ ତାକୁ କୁହନ୍ତି କଡ଼ାକିରି ବେଶୀ ଭାଜିବେନି ତ ବେଶୀ, ନହେଲେ ସେମିତି କଲେ ପନିରଟା ବହୁତ ହାର୍ଡ଼ ହେଇଯିବ ଆଉ ତରକାରୀଟା ଟିକେ ଟେଷ୍ଟ ଲାଗିବନି। ପନିର, ମଟର ପନିର, ସାହି ପନିର, ମଟର ସାହି ପନିର ଟିକେ ପନିର ଟିକେ ସଫ୍ଟ ଦରକାର, ଯେଉଁଟାକି ବହୁତ ଭଲ ଲାଗେ ଆଉ ଟେଷ୍ଟି ବି ଲାଗେ। ତ ଦେଖନ୍ତୁ, ମୁଁ କେମିତି କେମିତି କଲର୍ ହେଲା ପର୍ଯ୍ୟନ୍ତ ତାକୁ ପନିରଟାକୁ ଭାଜିବି, ଆପଣଙ୍କୁ ଦେଖନ୍ତୁ। ଯେ ପନିରଟାକୁ ଆମେ କେମିତି ବ୍ରାଉନ୍ କେମିତି କରିବା, ତ ଏଇ ଟାଇପ୍ର ହିଁ ଆମେ ତାକୁ ମାନେ ଫ୍ରାଏ କରିବା, ବେଶୀ ବି କଡ଼ା କରିବାନି। ତ ଏଇ ଟାଇପ୍ର କରିକିନା ଆମେ ପୁରା ଉଷୁମ ପାଣି ମୁଁ କରିଥିଲି ଗୋଟେ ବାଉଲରେ କରିକିରି ରଖିଛି, ତା ପାଖରେ ଆପଣଙ୍କୁ ଦେଖେଇବି ଏଇନେ। ସେଇଥିରେ ହିଁ ଆମେ ସେଇ ଯେଉଁ ପନିରଟାକୁ ଛାଣିକିରି ଆମେ ସେଇ ଗରମ ପାଣିରେ ହିଁ ପକାଇବା, ଯାହାଦ୍ୱାରା କି ପନିର ଯେଉଁ ଏକ୍ସଟ୍ରା ଅଏଲ୍ ଥିବ ସେଇଟା ରିଲିଜ୍ ହେଇଯିବ। ଦେନ୍ ସେଇଟା ସେଥିରେ ସଫ୍ଟନେସ୍ ଆସିବ, ଯେଉଁଟାକି ଆମର ମଟର ସାହି ପନିର କରିବା ପାଇଁ ବହୁତ ଟେଷ୍ଟି ବି ଲାଗେ। ସୋ ଏବେ ଅଏଲ୍ ଗରମ, ଯେଉଁ ଭାଜିଥିଲି ପନିର, ସେଇଥିରେ ମୁଁ ଏବେ ପିଆଜ ଭାଜିଦେବା। ତାକୁ ସେ ମାନେ ଏତେ ଡିପ୍ ଫ୍ରାଏ କରିବାନି, ଜଷ୍ଟ ଖାଲି ଟିକେ ମାନେ ଟିକେ ସଫ୍ଟ ହେବ ପର୍ଯ୍ୟନ୍ତ ଟିକେ ପିଆଜଟାକୁ ଭାଜିବା। ଭାଜିବା। ତାପରେ ଏଥିରେ ମୁଁ ଯେଉଁ ଅଦା ଆଉ ରସୁଣ ତାକୁ ବି ପକାଇଦେବା। ଏକା ସାଙ୍ଗେ ସବୁ ଭାଜିଦେବା। ଆଉ ରସୁଣ ପିଆଜକୁ ଆମେ ଭାଜିଥିଲେ, ତାର ଦେଖନ୍ତୁ ପୁରା ମାନେ ସଫ୍ଟ ଟିକେ ହେଇଗଲାଣି। ତ ଏଥିରେ ଆମେ ଟମାଟୋ 2ଟା, ବଡ଼ ମିଡ଼ିୟମ୍ ଟମାଟୋ 2ଟା ଆଡ଼୍ କରିବା। ପୁରା ଲାଲ ଲାଲ ଥିବା ଦରକାର। ତାକୁ ଆମେ ଭାଜିବା। ତାକୁ ଭାଜି ସାରିଲା ପରେ ସେ ଟିକେ ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ଆମେ ତାକୁ ମିକ୍ସ ଗ୍ରାଇଣ୍ଡରରେ ମିକ୍ସ କରିକି ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା, ଯେଉଁଟାକି ମୁଁ ଏଠି ବନେଇକି ଆପଣଙ୍କୁ ଦେଖାଉଛି। ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ତ ତାକୁ ପେଷ୍ଟ କରିକି ଏବେ ତାକୁ ତାପରେ ସେଇ ତେଲରେ, ସେମ୍ ତେଲରେ, ମାନେ କଡ଼େଇରେ ଯେଉଁ ତେଲ ଥିଲା ସେଥିରେ ମୁଁ କଷିଲି। କଷିଲା ପରେ ଏଥିରେ ମୁଁ ଗ୍ରୀନ୍ ମଟର ମୁଁ ସବୁ ଆଡ଼୍ କରିଦେଇଛି। ମସଲା ମସଲି ଲାଇନ୍ର ଟିକେ କଟିଗଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି କେଉଁ ମସଲା ୟୁଜ୍ କଲି। ତ ଏଥିରେ ଗ୍ରୀନ୍ ମଟର ମୁଁ ବି ଆଡ଼୍ କରିଦେଇଛି, ଦେଖନ୍ତୁ। ତ ଗ୍ରୀନ୍ ମଟର ଆଡ଼୍ କରିସାରିଲା ପରେ ଆକୁ ଟିକେ ଭଲକରି କଷି, ତା ଦେହରୁ ତେଲଟା ଟିକେ ଛାଡ଼ିଲେ ଜାଣିବି ଯେ ମୋ ମସଲା ପୁରା ପ୍ରିପେୟାର ହେଇଗଲା। ତ ଦେଖନ୍ତୁ, ତ ସେଇଟା ଆମର କ'ଣ ହେଲା ନା, ଆକୁ ଆମେ ସେଇ ପନିର ଏବେ ତାକୁ ସ୍କୁଇଜ୍ କରିଦେବା ଏମିତି, ମାନେ ଚିପୁଡ଼ିକିରି ପନିରଟାକୁ ପାଣିରୁ ଆମେ ସେଇ ଯେଉଁ ମସଲାଟା କରିଥିଲେ ଯେଉଁ, ସେଇ ମସଲାରେ ଆମେ ପକାଇବା। ତ ମସଲାଟା ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କାଶ୍ମୀର ଚିଲି, ଦେନ୍ ପନିର ସାହି ମସଲା ଯେଉଁ ଆସୁଛି ସେଇଟା ଆପଣ ପକାଇକି ପକାଇବେ ସେଥିରେ। ମୁଁ ଦେଖିଲି ଲାଇନ୍ ଟିକେ କଟିଗଲା, ତ ପ୍ରୋବ୍ଲେମ୍ ହେଲା, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରିଲିନି କେଉଁ ମସଲା ୟୁଜ୍ କଲି। ତ ଆପଣ ସେଇଟା କଷିକି ତାପରେ ପନିରଟା ସ୍କୁଇଜ୍ କରି ପକାଇକି ଏମିତି ଆପଣ ତାକୁ 5-10 ମିନିଟ୍ କଷିଦେଲା ପରେ ଆମେ ଏଥିରେ ଦେବା କ'ଣ ନା କ୍ରିମ୍ ଦେବା। ଯେଉଁ କାଜୁ ଆଉ ଚାରୁମଗଜ ପେଷ୍ଟ କରିଥିଲେ ସେଇଟା ଦେବା। ଯେହେତୁ ସାହି ପନିର ହେଉଛି, ତ ସେଇଟା ବି ଦେବା, ତ ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗେ। ତ ଆମେ ଏଇଟା ଦେଇକି ତାପରେ ଲୁକ୍ କେମିତି ଦେଖାଯାଉଛି? ତ ବହୁତ ୟମି ହେଉଛି, ବହୁତ ସୁନ୍ଦର ଦେଖାଯାଉଛି ସାହି ପନିର, ମଟର ପନିର। ଆପଣ ଏମିତି ମାନେ କରିକି ଖାଇବେ, ବହୁତ ବଢ଼ିଆ ଲାଗେ। ରୁଟି ସାଙ୍ଗେ ଖାଇପାରିବେ, ଭାତ ସାଙ୍ଗେ ଖାଇପାରିବେ। ବହୁତ ୟମି ଥିଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ତ ନିହାତି କରିବେ। ଆଉ ରହୁଛି ସାଙ୍ଗମାନେ, ଲଭ୍ you, bye bye.